ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ତ ବନ୍ଧୁଗଣ ଦେଖନ୍ତୁ, ଜୁଲାଇ ମାସ ଆସିଯାଇଛି, ଅର୍ଥାତ୍ ଅଙ୍ଗନବାଡ଼ି ସୁପରଭାଇଜର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଏଇ ଜୁଲାଇ ମାସରେ କେବେ ଷ୍ଟାର୍ଟ ହେବାକୁ ଯାଉଛି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରିଲିଜ୍ ହେଇଛି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ ଜାଣିନାହାନ୍ତି ପୁରା ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇ ମାସରେ ଷ୍ଟାର୍ଟିଂ ହେବାକୁ ଯାଉଛି। ଠିକ୍ ଅଛି, ଆପଣମାନଙ୍କର କାହାର କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟରେ ପଚାରିବେ ନିହାତି, ମୁଁ ଆପଣମାନଙ୍କୁ ହେଲ୍ପ କରିଦେବି। ଦେଖନ୍ତୁ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ କୌଣସି ଡାଉଟ୍ ରହିବ ନାହିଁ ଏଇ ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇକି। ଠିକ୍ ଅଛି, ତ ଦେଖନ୍ତୁ, ୟାକୁ OSSSC basically conduct କରିବ, ଯେଉଁଟା Odisha Subordinate State Staff Selection Commission। ଠିକ୍ ଅଛି, ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, ବହୁତ ଦିନର ଅପେକ୍ଷା ଭାଇମାନେ, ବହୁତ ଦିନର ଅପେକ୍ଷା ପରେ ଜୁଲାଇ ମାସରେ ଏହାର ଷ୍ଟାର୍ଟିଂ ହେବାକୁ ଯାଉଛି ଅଙ୍ଗନବାଡ଼ି ସୁପରଭାଇଜର। ଠିକ୍ ଅଛି, ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଇ, ମୁଁ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ କରି ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ତ ଦେଖନ୍ତୁ, ୟାର ଅର୍ଗାନାଇଜେସନ୍ ନେମ୍ ଯେଉଁଟା WCD, Women and Child Development Department। ଆପଣମାନେ ଜାଣିଥିବେ କ୍ଲିୟରଲି ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟା ଅର୍ଗାନାଇଜେସନ୍ ନେମ୍। ଏଇଟା ଟାଇପ୍ ଅଫ୍ ଜବ୍, ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ରହିବ, କୌଣସି ପାର୍ଟ ଟାଇମ୍ ଜବ୍ ନୁହେଁ। ୟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୟାଟାଗୋରୀରେ ଯାଉଛି। Okay, name of the post ଆପଣଙ୍କର ସୁପରଭାଇଜର ଏବଂ ଜୁନିୟର ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ଏଇ ଜୁଲାଇ ମନ୍ଥରେ ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି, କୌଣସି ବି ଡାଉଟ୍ ନାହିଁ। ତ ଆପଣଙ୍କର ଏଇ ଜୁଲାଇ ମାସରେ କେଉଁଠୁ କେବେ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ପୁରା ଜଣେଇଦେବି। ଆପ୍ଲିକେସନ୍ ମୋଡ଼୍ ଆପଣ ୟାକୁ ଅଫଲାଇନ୍ରେ ଏବଂ ବୋଥ୍ ଅନଲାଇନ୍ରେ ଦୁଇଟି ଯାକରେ ହିଁ, ଅନଲାଇନ୍ରେ ଅଫଲାଇନ୍ରେ ଦୁଇଟି ଯାକରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କେମିତି ବି ଆପ୍ଲାଏ କରିବେ ତ ମୁଁ ସେଇଟା ବି ଜଣେଇଦେବି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଆମ ଓଡ଼ିଶାର ହିଁ ପ୍ରାର୍ଥୀ ୟାକୁ ଇଜିଲି ଆପ୍ଲାଏ କରିପାରିବେ, both male and female। Okay, place of posting across ଓଡ଼ିଶାରେ ହିଁ, କେବଳ ଓଡ଼ିଶା ମୁଁ କହି ରଖୁଛି, କେବଳ ଓଡ଼ିଶା ହିଁ ପିଲା ୟାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କହିଦେଇଛି, ଉଭୟ ପୁରୁଷ ଏବଂ ମହିଳା ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ତ ସେମିତି କିଛି ନାହିଁ, ଏଇଟା ଅପଡେଟ୍ ହେଇଯିବ। ଦେଖନ୍ତୁ, କେବେ ତ ଷ୍ଟାର୍ଟ ହେଉଛି ତ ମୁଁ ସେଇଟା ବି କହିଦେବି। Odisha Anganwadi Supervisor Recruitment 2023 eligibility criteria। Eligibility criteria, educational qualification must have 12th, ଅର୍ଥାତ୍ +2 ଯଦି ପାସ୍ କରିଥିବେ ଏବଂ ଗ୍ରାଜୁଏଟ୍, 12th ଏବଂ ଗ୍ରାଜୁଏଟ୍। ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି, ଯେଉଁଟା 12th ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଗ୍ରାଜୁଏଟ୍ ଏବଂ ଡିଗ୍ରୀ ଯେଉଁଟା ହେଉଛି ଆପଣମାନଙ୍କର ସୁପରଭାଇଜର ପାଇଁ। ସ୍ୟାଲେରୀ ଦେଖନ୍ତୁ, ICDS supervisor 25,500 per month salary ରହିବ। ICDS supervisor ଯେଉଁଟା OSSSC conduct କରୁଛି, ଜୁନିୟର ଆସିଷ୍ଟାଣ୍ଟ ବି OSSSC conduct କରୁଛି। ଏଇଥିରେ 19,000 ସ୍ୟାଲେରୀ, ଏଇଥିରେ 25,000 ସ୍ୟାଲେରୀ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ଦୁଇଟି ହେବ। ଓକେ, ଯେଉଁ ଡକୁମେଣ୍ଟ ସବୁ ଲାଗିବ ସେଗୁଡ଼ା ଭେରିଫିକେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ଦୁଇଟିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ଏଜ୍ ଦେଖନ୍ତୁ ସେମିତି କିଛି ନାହିଁ, ମ୍ୟାକ୍ସିମମ୍ଟା ଆପଣଙ୍କର 65 ଅଛି। ମିନିମମ୍ ମୁଁ କହି ରଖୁଛି ଆପଣଙ୍କର 21 ମିନିମମ୍ ରହିବ। ଦେଖନ୍ତୁ, ଯେହେତୁ +2ରୁ ମାଗୁଛି ମାନେ ଆପଣଙ୍କର ମିନିମମ୍ଟା 21 ରହିବ। ଏଜ୍ ରିଲାକ୍ସନ୍ ବି ରହୁଛି, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଅତିରିକ୍ତ ରହୁଛି, ST, SC, PWD 5 ବର୍ଷ ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ରହୁଛି, PWD plus SC ST 15 ବର୍ଷ ରହୁଛି। ଓକେ, ଏଇଟା ଆପଣଙ୍କର ଏଜ୍ ରିଲାକ୍ସନ୍ ଅଛି। ଆପ୍ଲିକେସନ୍ ଫି ଆପଣମାନେ ଯେଉଁମାନେ ବି ଆପ୍ଲାଏ କରନ୍ତୁ, ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ଯେଉଁଥିରେ ଆପଣ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ଫ୍ରି ହିଁ ରହିବ, ଟୋଟାଲ୍ ଫ୍ରି ଅଫ୍ କଷ୍ଟ। ଆପଣ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ କ'ଣ କ'ଣ ସବୁ ଦେଖନ୍ତୁ, 9ଟି ଡକୁମେଣ୍ଟ ଲାଗିବ। ପ୍ରଥମରେ ତ ଆପଣଙ୍କର HSC certificate ଲାଗିବ, 12th ଏବଂ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ରହିବ, ଆଇଡେଣ୍ଟିଟି କାର୍ଡ଼ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ରହିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ ଯଦି ଆପଣଙ୍କର ଥାଏ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରଖିଥିବା ଦରକାର, ଯାହାର ଯେମିତି ରହୁଛି। ଏମିତି ତ ଫ୍ରେସରମାନଙ୍କୁ ବି OSSSC ନେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଗୋଟେ ରହିଥିବ, self attested passport size photo। Okay, 9ଟି document ଆପଣ ରଖିଥିବେ, ତାପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଆପଣ ଏଇସବୁ ଗଲା। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆମେ ଆଲୋଚନା କରିନେବୁ। ଓକେ, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟରେ ଏବଂ ସୁପରଭାଇଜରରେ। ଦେଖନ୍ତୁ, ପ୍ରଥମରେ ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ 6ଟି ପୋଷ୍ଟ ରହିଛି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟରେ 4ଟି ରହିଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେମିତି ସୁପରଭାଇଜର 12ଟି ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟରେ 8ଟି ପୋଷ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟରେ 7ଟି ପୋଷ୍ଟ ସୁପରଭାଇଜରରେ, ଜୁନିୟର ଆସିଷ୍ଟାଣ୍ଟରେ 5ଟି ପୋଷ୍ଟ।
ଭଦ୍ରକରେ ସେମିତି 17ଟି ସୁପରଭାଇଜରରେ, ଜୁନିୟର ଆସିଷ୍ଟାଣ୍ଟରେ ଚାରୋଟି। ବଲାଙ୍ଗୀରରେ ସେମିତି ଛଅଟି ସୁପରଭାଇଜରରେ, ଜୁନିୟର ଆସିଷ୍ଟାଣ୍ଟରେ ପାଞ୍ଚଟି। ବୌଦ୍ଧରେ ସୁପରଭାଇଜର ନଅଟି, ଜୁନିୟର ଆସିଷ୍ଟାଣ୍ଟରେ ଗୋଟେ। ତ ଦେଖନ୍ତୁ, ମୁଁ ଏମିତି ସ୍କ୍ରଲ୍ କରୁଛି, ଆପଣମାନେ ଦେଖିନିଅନ୍ତୁ। 30ଟା ଯାକ କହିବି ଯଦି ଆପଣ, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଏବଂ କହିବା ପସିବଲ୍ ନୁହଁ। ଠିକ୍ ଅଛି, ଆପଣ ଦେଖିନିଅନ୍ତୁ, ମୁଁ ଏମିତି ଏମିତି ସ୍କ୍ରଲ୍ କରୁଛି, ପୁରା 30ଟି ଯାକ ଡିଷ୍ଟ୍ରିକ୍ଟରେ ଆପଣ ଏଠି ଲିଷ୍ଟଟି ରହିଛି। 17ଟି ଗଲା କେନ୍ଦ୍ରାପଡ଼ା। ତାପରେ ଦେଖନ୍ତୁ, 18ରେ କେଉଁଝରରୁ ଷ୍ଟାର୍ଟ ହେଉଛି ଆପଣଙ୍କର ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ। ଆପଣ ଦେଖିପାରୁଥିବେ, ପୁରା ସ୍କ୍ରଲ୍ କରୁଛୁ ମୁଁ, ପୁରା ଏକଦମ 30ଟା ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ଯେଉଁ ଯେଉଁ ଭେକେନ୍ସି ରିଲିଜ୍ ହେବାକୁ ଯାଉଛି। ଦେଖନ୍ତୁ, ମୁଁ କହି ରଖୁଛି, ପୁରା ଡେଟ୍ଟା କହିଦେଉଛି। ତ ଏଇ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ହିଁ ଷ୍ଟାର୍ଟ ହେଇଯିବ, ୟା ତ ସେକେଣ୍ଡ ୱିକ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍। ଓକେ, ଫାର୍ଷ୍ଟ ୱିକ୍ ୟା ତ ସେକେଣ୍ଡ ୱିକ୍। କହି ରଖୁଛି, 20 ତାରିଖ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଯିବ, ତାପରେ ବି ଆପଣ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ଓକେ, ତ ଆପଣମାନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଏଇ ଜୁଲାଇ ମାସରେ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ମୁଁ ଏବେ OSSSC ସାଇଟ୍ରେ ଦେଖିଦେଉଛି। ଓକେ, ତ ଏଇଟା ଦେଖନ୍ତୁ, ମୁଁ OSSSC official ସାଇଟ୍ରେ ଆସି ପହଞ୍ଚାଇଛି। ଏଠି ତ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ICDS supervisor 258ଟି ଭେକେନ୍ସି ରିଲିଜ୍ ହେଇଛି, ଯେଉଁଟା ଜୁଲାଇ ମାସରେ ଷ୍ଟାର୍ଟ ହେଇଯିବ। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି OSSSC site. ଆପଣମାନେ ବି ଯାଇକି ଦେଖିପାରିବେ। ଯେଉଁଟା OSSSC ସାଇଟ୍କୁ ଆସିବେ, ଆସିଲା ପରେ ଏଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ସବୁକିଛି ଦେଖିପାରିବେ। ଓକେ, ତ ୟା ବିଷୟରେ କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖିଦେଲି, ତାପରେ ବି ଯଦି ଆପଣ ଫେକ୍ ଭିଡ଼ିଓ କହିବେ, ମୁଁ ଆଉ କ'ଣ କହିବି? ଠିକ୍ ଅଛି, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ମାତରମ୍।